अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଯା, ପୋଲ ତଳକୁ ଡେଇଁ ପଡ଼।
ଆରେ, ତମେ ଦି ଜଣ ତ ଏ କଥାର ଖବର ନେଇ ପାରିଲନି ଯେ ଶକ୍ତିମାନ ବାସ୍ତବରେ କିଏ।
ମୁଁ ଏ କଥା ଜାଣିସାରିଛି ସାର୍, ଯେ ପ୍ରକୃତରେ ଶକ୍ତିମାନ କିଏ। ଗୋଟେ କଥା ତ ନିଶ୍ଚିତ ଯେ କେବଳ ଶକ୍ତିମାନ ହିଁ ଗୀତାର ପ୍ରେମ ନୁହଁ, ଏମିତିକି ଗୀତା ବି ଶକ୍ତିମାନର ପ୍ରେମ।
ନା, ଆମ କଥା ମାନିଯାଅ ମିତ୍ର। ହଁ, ମାନିଯାଅ।
ଯାଅ, ଯାଅ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ କହିଲି, ଚାଲିଯାଅ, ଚାଲିଯାଅ ଏଠୁ।
ବତ୍ସ, ତୁମ ପାଇଁ ବ୍ୟକ୍ତିଗତ ପ୍ରେମ ବର୍ଜିତ।
ଆଜ୍ଞା, ଆଜ୍ଞା ଗୁରୁଦେବ।
ଏବେ ଆଗକୁ ଦେଖନ୍ତୁ। ବତ୍ସ, ମୋହରୁ ଦୂରେଇ ରୁହ। ସେଇଟା ପାପର ପ୍ରଥମ ଚରଣ। ବ୍ୟକ୍ତି ଯାହା ପାଖରେ ମୋହ ରଖେ, ତାର ଦୁଷ୍କର୍ମ ତାକୁ ଦେଖାଯାଏନି। ଅତଏବ ନିର୍ବିକାର ରୁହ। ପ୍ରେମ ଆଉ ଦ୍ୱେଷ ଏ ଦୁଇଟାରୁ ଦୂରେଇ ରୁହ।
ଆଜ୍ଞା ଗୁରୁଦେବ।
ଧ୍ୟାନ ରଖିବ ବତ୍ସ, ତୁମର ଲକ୍ଷ୍ୟ ଏବେ ବହୁତ ଦୂରରେ ଅଛି। ତମେ ଏବେ ବି ପରୀକ୍ଷା ଦେଇ ଗତି କରୁଛ। କାକୁଦର ଠାରୁ ଆହୁରି ଅଧିକ ଶକ୍ତିଶାଳୀ ଅସଂଖ୍ୟ ଯୋଦ୍ଧା ସହିତ ତମକୁ ଯୁଦ୍ଧ କରିବାକୁ ପଡ଼ିବ। ଅତଏବ ତମେ ସର୍ବଦା ଯୁବକ ହେଇ ରହିବ ପ୍ରକାଶ ପାଇଁ। ତେବେ ତମେ ହରେଇ ପାରିବ ଅନ୍ଧକାରକୁ।
ଯାହା ଆଜ୍ଞା ଗୁରୁଦେବ, ଏବେ ମୋର ପ୍ରତିଟି ଶ୍ୱାସର ଉଦ୍ଦେଶ୍ୟ ଏହା ହିଁ ହେବ।
ବିଜୟୀ ଭବ।
ଗଙ୍ଗାଧର, ଗଙ୍ଗାଧର।
ଦେବୀ, ଆପଣ?
I am very sorry. ମୁଁ ତମକୁ ଚ୍ୟାଲେଞ୍ଜ କରିବାର ନଥିଲା। ଶେଷରେ ମୁଁ ହାର ମାନୁଛି। ପ୍ଲିଜ୍ ଶକ୍ତିମାନ, ମୋର ଆଉ ପ୍ରେମ ପରୀକ୍ଷା ନିଅନି, ପ୍ଲିଜ୍।
ମତେ ଆପଣଙ୍କର ଚେତାବନୀ ସବୁବେଳେ ମନେ ରହିବ ଗୁରୁଦେବ, ସବୁବେଳେ ମନେ ରହିବ।
ହେଲେ କ'ଣ ଶକ୍ତିମାନ ତମକୁ ଭଲ ପାଉଛି? ମୋ କହିବା ମାନେ ସିଏ କ'ଣ ତମକୁ ଭଲ ପାଇପାରିବ?
କାହିଁକି କରିପାରିବନି? ସେ ତ ନିଜେ ମୋତେ କହିଛି ଯେ ସେ ଗୋଟେ ସାଧାରଣ ମଣିଷ, ଆଉ ଗୋଟେ ସାଧାରଣ ମଣିଷ କାହାକୁ ନା କାହାକୁ ତ ପ୍ରେମ ନିଶ୍ଚୟ କରିବ।
ୱେଲ୍, ଏମିତିରେ ସାଧାରଣ ମଣିଷ କେବେ ଭଲ ପାଇପାରିନଥାନ୍ତି। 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 ଏମିତିରେ ସାଧାରଣ ମଣିଷ କେବେ ଭଲ ପାଇପାରିନଥାନ୍ତି।
ଶକ୍ତିମାନ, ମୁଁ ଏ କଥା ପ୍ରମାଣ କରିଦେବି ଯେ ତମେ ହିଁ ଗଙ୍ଗାଧର ଆଉ ତମେ ହିଁ ଶକ୍ତିମାନ, ଆଉ ମତେ, କେବଳ ମତେ ହିଁ ପ୍ରେମ କରୁଛ।
ତମେ ଆପଣ ଦେବୀ, ଆପଣ ଏଠି କ'ଣ କରୁଛନ୍ତି?
ଏବେ ଖେଳକୁ ଶେଷ କରିବାର ସମୟ ଆସିଯାଇଛି।
କ'ଣ କହୁଛନ୍ତି ଦେବୀ?
ମୁଁ ଆଜି ତମ ରହସ୍ୟରୁ ପରଦା ହଟେଇବାକୁ ଆସିଛି ଶକ୍ତିମାନ। ଏବେ କୁହ, ତମେ ଶକ୍ତିମାନ ନୁହଁ?
ହଁ, ଗଙ୍ଗାଧର ମୋର ହିଁ ଅନ୍ୟ ଏକ ରୂପ।
କିନ୍ତୁ ତମକୁ ଅନ୍ୟ ରୂପ ଧାରଣ କରିବା କ'ଣ ଦରକାର? ତମେ ଶକ୍ତିମାନ ହେଇ ବି ତ ରହିପାରିବ।
ବାସ୍ତବରେ ଏହା ମୋର ଦୁଇଟା ରୂପ ନୁହଁ, ଦୁଇଟି ବ୍ୟକ୍ତିତ୍ୱ, ମାନେ ଦୁଇଟା ସ୍ୱଭାବ। ଯେମିତି ଅନ୍ତର୍ମୁଖୀ ଆଉ ବହିର୍ମୁଖୀ ବ୍ୟକ୍ତିତ୍ୱ ଥାଏ। ଗଙ୍ଗାଧର ମୋର ବହିର୍ମୁଖୀ ବ୍ୟକ୍ତିତ୍ୱ ଆଉ ମୁଁ ଅନ୍ତର୍ମୁଖୀ ବ୍ୟକ୍ତିତ୍ୱ। ଯେଉଁଠି ଗଙ୍ଗାଧର ମୋର ସହଜ ସାଧାରଣ ସାମାଜିକ ଜୀବନ ବଞ୍ଚିଲା ଭଳି ରୂପ, ସେଠି ମୁଁ ସାଧନା ଉପରେ ଅନ୍ତର୍ମନରୁ ବାହାରୁଥିବା ଜ୍ଞାନର ଜ୍ୟୋତି।
କିନ୍ତୁ ତମେ ଏକଥା ଲୋକଙ୍କୁ ଲୁଚଉଛ କ'ଣ ପାଇଁ?
ମୁଁ କେବେ ହେଲେ ଲୁଚେଇ ନାହିଁ କିମ୍ବା କହିବି ନାହିଁ।
କାହିଁକି? ମୋ କହିବା ପରେ ବି ତମେ କାହିଁକି ସ୍ୱୀକାର କଲନି?
ଏମିତି ହିଁ ଆଦେଶ ଅଛି ମୋ ମହାଗୁରୁଙ୍କର।
କିନ୍ତୁ କାହିଁକି? ତମ ମହାଗୁରୁ ତମକୁ କାହିଁକି ଏମିତି ଆଦେଶ ଦେଇଛନ୍ତି?
ସମୟ ଆସିଲେ ଜଣା ପଡ଼ିଯିବ। ମତେ ଏହା ହିଁ କହିଛନ୍ତି ମୋ ମହାଗୁରୁ।
କିନ୍ତୁ ଏ କଥା ତ ସତ ନା ଯେ ତମେ ବାସ୍ତବରେ ମତେ ଭଲ ପାଅ?
ମୁଁ ତୁମକୁ ପ୍ରେମ କରୁନି ଏକଥା ମୁଁ ତୁମକୁ କେମିତି କହିପାରିବି? ମୁଁ ସାରା ସଂସାରକୁ ପ୍ରେମ କରେ, ସେଇ ସଂସାରରେ ତୁମେ ବି ଅଛ।
ମୁଁ ସେ ପ୍ରେମ କଥା କହୁନି, ମୁଁ ବ୍ୟକ୍ତିଗତ ପ୍ରେମ କଥା କହୁଛି।
ଇଏ ଅଚାନକ ଅନ୍ଧାର ଘୋଟି ଆସିଲା କେମିତି? ମତେ ଦେଖାଯାଉନି କ'ଣ ପାଇଁ? ଏ କୋଉଠିକି ଆସିଗଲେ ଆମେ? ଇଏ ଗୀତା, କୁଆଡ଼େ ଯାଉଛ ଗୀତା? ଗୀତା, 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 ରହିଯାଅ ଗୀତା।
ଗୀତା, ଏସବୁ କ'ଣ ହଉଛି? ତମେ କିଏ?
କଷ୍ଟକ, ଦୁନିଆରେ କଷ୍ଟକୁ ବଢେଇବାକୁ ଆସିଛି। ମୋର ଗୋଲାମ ହେଇଯାଅ। ଓମ୍ ଚାମୁଣ୍ଡାୟ ନମଃ। ଓମ୍ କ୍ଲିಂ କ୍ଲିಂ, ଓମ୍ ହ୍ରୀಂ କ୍ଲିಂ, ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଲಂ ଶಂ, ଓମ୍ ମହାକାଲಂ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ମନ୍ତ୍ରାକ୍ଷାୟ, ଓମ୍ ବୁମ୍ ବୁମ୍, ଓମ୍ ଓମ୍ ହ୍ରୀಂ କ୍ଲିಂ ସ୍ୱାହା। ଓମ୍ ଚାମୁଣ୍ଡାୟ ନମଃ। ଓମ୍ କ୍ଲିಂ କ୍ଲିಂ, ଓମ୍ ହ୍ରୀಂ କ୍ଲିಂ, ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଲಂ ଶಂ, ଓମ୍ ମହାକାଲಂ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା।
ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ।
ମୋର ସୈନିକମାନେ, ଆଜି ସମୟ ଆସିଯାଇଛି ଏ ପୁରା ଦୁନିଆକୁ ଜିତିବାର। ଆଜି ପର୍ଯ୍ୟନ୍ତ ଶୋଇ ରହିଲେ ଆମେମାନେ। ସେଇ ତପସ୍ୱୀ ଓମଲତା ଅଭିଶାପ ପାଇଁ, ଓମଲତା ଅଭିଶାପ ପାଇଁ।
କଷ୍ଟକରାଜ, କଷ୍ଟକରାଜ, କୁମ୍ଭଲତା ନାମକ ଜଣେ ଲୋକ ପୁରା ଗାଁ ବାଲାଙ୍କୁ ମରଣରୁ ବଞ୍ଚେଇ ଦେଲା।
କୁମ୍ଭଲତା, ଚାଲ ମୋ ସାଙ୍ଗରେ।
କଷ୍ଟକରାଜ, ଇଏ ହେଉଛି ସେଇ କୁମ୍ଭଲତା ଯିଏ ଗାଁ ବାଲାଙ୍କୁ ରକ୍ଷା କରିଛି। ଗାଁ ଲୋକଙ୍କର ହସ ଆଉ କୁଶଳତାର କାରଣ ବି ଏଇ କୁମ୍ଭଲତା।
ଏ ଦୁର୍ବଳ ମହିଳା ଏତେ ଶକ୍ତିଶାଳୀ କେମିତି ହେଇପାରୁଛି?
ଇଏ ମୁଁ ହିଁ ହେଉଛି କଷ୍ଟରାଜ। ଅନ୍ତମନର ଦୃଷ୍ଟି ଖୋଲିବା ପରେ ଦେଖିବା ଆଉ କହିବା ପାଇଁ ବାହାର ଆଖି ଅଥବା ମୁହଁର ଆବଶ୍ୟକତା ନାହିଁ।
ବନ୍ଦ କର ତମର ଏ ହସିବା। କଷ୍ଟକକୁ କାହାର ହସ ପସନ୍ଦ ନୁହେଁ।
ମୁଁ ଗୋଟେ ଶାନ୍ତ ଆତ୍ମା, ମୋ ଶାନ୍ତିରେ ବାଧା ଦିଅନି। ହଁ, ଯଦି ଶାନ୍ତିର ସନ୍ଧାନରେ ଆସିଛ ତେବେ ଏ ଶାନ୍ତି ବନରେ ତମକୁ ସ୍ୱାଗତ। ଆସ, ଆସିକି କୌଣସି ବି ଶିଳାରେ ବସିଯାଅ, ତମକୁ ଶାନ୍ତି ନିଶ୍ଚିତ ମିଳିବ।
ମୁଁ ଏଠିକି ବସିବାକୁ ଆସିନି, ପୁରା ଦୁନିଆ ଉପରେ ହୁକୁମ କରିବାକୁ ଆସିଛି। ପୁରା ଦୁନିଆରେ କଷ୍ଟ ଆଉ ଦୁଃଖର ସାମ୍ରାଜ୍ୟ ହେବ। କାହାକୁ ହସିବାକୁ ଦବନି ଏ କଷ୍ଟକ। ତୁମେ ମୋର ଗୋଲାମ ହେଇଯାଅ, ନହେଲେ ମରଣ ତମଠାରୁ ଆଉ ବେଶୀ ଦୂରରେ ନୁହେଁ।
ତମେ ତ ନିଜ ତମ ଇଚ୍ଛାର ଗୋଲାମ, ଅନ୍ୟକୁ କେମିତି ଗୋଲାମ ବନେଇବ କଷ୍ଟରାଜ? ତମ ଭାଗ୍ୟରେ କେବଳ କଷ୍ଟ ହିଁ ଲେଖା ହେଇଛି। ତମେ ଚାଲିଯାଅ କଷ୍ଟରାଜ, ମୁଁ କ୍ରୋଧରେ ପଡ଼ି ମୋ ତପୋବନକୁ ହରେଇବାକୁ ଚାହୁଁନି। ଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
କଷ୍ଟକ ସହିତ ତୁମକୁ ବି ଯିବାକୁ ହବ ବାଳିକା। ନେଇ ଚାଲ ୟାକୁ।
ତମେ ଭୁଲ କରୁଛ କଷ୍ଟରାଜ, ଫେରିଯାଅ।
ଯାଅ, ନେଇ ଆସ ତାକୁ।
ମୁଁ କହିଥିଲି ନା କଷ୍ଟରାଜ, ତମେ ଭୁଲ କରୁଛ।
ଭୁଲ ତ ତମେ କରୁଛ ବାଳିକା। କଷ୍ଟକ ୟାର ପୁରସ୍କାର ଅବଶ୍ୟ ଦବ।
ତୁ ମୋ ତପସ୍ୟା ଭାଙ୍ଗିଦେଲୁ ଦୁଷ୍ଟ। ୟାର ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ତୁ ଆଉ ତୋ ସୈନିକ ମୂର୍ତ୍ତି ପାଲଟି ଯାଅ। ଏଇଟା କୁମ୍ଭଲତାର ଅଭିଶାପ। ତୁ ସେ ପର୍ଯ୍ୟନ୍ତ ମୂର୍ତ୍ତି ହେଇ ରହିବୁ ଯେ ପର୍ଯ୍ୟନ୍ତ କୌଣସି ଶୁଦ୍ଧ ଆତ୍ମାର ଝିଅ ତୋ ହାତରେ ତୋ ତରବାରୀ ପୁଣି ନ ରଖିଦେଇଛି। ଆଉ ମନେ ରଖିବୁ, ମୋ ଭଳି ତପସ୍ୱୀ କୋଉ ନା କୋଉ ରୂପରେ ଏ ଧରଣୀରେ ନିଶ୍ଚିତ ଥାଆନ୍ତି। ଆଉ ତୁ ସେତେବେଳେ ହୁଏତ ତାଙ୍କ ପ୍ରକୋପରୁ ବଞ୍ଚି ପାରିବୁନି।
ଇଏ କଣ ହେଇଗଲା? ମୁଁ ହଲି ପାରୁନି କାହିଁକି?
ଆଉ ଏଇ ପ୍ରକାରର ଅଧୁରା ରହିଗଲା ଏ ପୁରା ଦୁନିଆ ଉପରେ କଷ୍ଟ ପହଞ୍ଚେଇବାର ମୋର ସ୍ୱପ୍ନ।
ଆପଣ ନିଶ୍ଚୟ ବିଜୟ ହେବେ କଷ୍ଟକ ରାଜ, ନିଶ୍ଚୟ ବିଜୟ ହେବେ,
ନିଶ୍ଚୟ, ନିଶ୍ଚୟ।
ଏଥିପାଇଁ ବଞ୍ଚିଛି କଷ୍ଟକ, ଆଉ ଜୀବନ୍ତ କରିଛି ତମ ସମସ୍ତଙ୍କୁ ପୁଣି ଥରେ। କୁମ୍ଭଲତା ଆଜି ସିନା ନାହିଁ, କିନ୍ତୁ ଏ ଦୁନିଆ ଆଜି ମଧ୍ୟ ଅଛି, ଆଉ କଷ୍ଟକ ବାହୁରେ ଶକ୍ତି ବି। ଏମିତିକି ତମରାଜ କିଲବିସ୍ ଆହୁରି ଶକ୍ତି ଦେଇଛନ୍ତି ଆମ ସମସ୍ତଙ୍କୁ। ଆଜି ମୁଁ ନିଜକୁ ତମମାନଙ୍କୁ କାହାକୁ ବି ଗାୟବ କରିକି ଅନ୍ୟ କୋଉଠି ପହଞ୍ଚାଇ ପାରିବି। କୁମ୍ଭଲତା ଅଭିଶାପର ପ୍ରତିଶୋଧ ଏ ଦୁନିଆ ଠାରୁ ମୁଁ ନେବି, ବଢ଼େଇ ଦେବି ଏ ଦୁନିଆର କଷ୍ଟ ଆଉ ଦୁଃଖକୁ। ଆଜି ଏ ଦୁନିଆକୁ କଷ୍ଟ ହେବାରୁ କେହି ମତେ ଅଟକେଇ ଦେଇପାରିବେନି। ଏ ଦୁନିଆ ସବୁଦିନ ପାଇଁ ମୋର ଗୋଲାମ ହେଇଯିବ, ତା ନହେଲେ ମୁଁ ଏ ଦୁନିଆକୁ ଦେବି ମରଣ। ସେଥିପାଇଁ ତମେ ସମସ୍ତେ ପ୍ରସ୍ତୁତ ହେଇଯାଅ ଯୁଦ୍ଧ ପାଇଁ।
ଆମେ ପ୍ରସ୍ତୁତ ଅଛୁ କଷ୍ଟକ ରାଜ।
ଯଦି ତମରାଜ କିଲବିନ୍ସଙ୍କର ଆଦେଶ ରହିବ, ଏଥର ଆମକୁ ଯୁଦ୍ଧର ତରିକା ବଦଳାଇବାକୁ ହବ। ବିଜ୍ଞାନକୁ କରିବାର ଅଛି ଆମକୁ ହତିଆର। ଏଥିପାଇଁ ଆମେ ଚାରିଆଡ଼େ ସବୁ ଖେଳିଯିବା ଆଉ ଦେଖିବା କେମିତି ବିଜ୍ଞାନକୁ ଆମର ହତିଆର କରିପାରିବା ସମସ୍ତେ।
ଯାହା ଆପଣଙ୍କ ଆଦେଶ କଷ୍ଟକ ରାଜ।
ଆଉ ଖୋଜ ଖବର ନିଅ ସେ ଶକ୍ତିମାନ ବିଷୟରେ। ଶୁଣିଛି ସେ କୁମ୍ଭଲତା ଠାରୁ ବି ବହୁତ ବଡ଼ ତପସ୍ୱୀ ଅଟେ, ଆଉ ତାରି ଭଳିଆ ଦୁନିଆରେ ଶକ୍ତିର ପ୍ରଚାର କରିବାକୁ ଆସିଛି। ଏ ସମୟରେ ଆମର ସବୁଠୁ ବଡ଼ ଶତ୍ରୁ ହଉଛି ସିଏ। ୟା ପୂର୍ବରୁ କୁମ୍ଭଲତା ପରି ସିଏ ଆମକୁ ଠକି ନ ଦଉ, ତା ପୂର୍ବରୁ ଆମେ ତାକୁ ଗୁଲାମ ବନେଇ ଦବା। ଚାଲ ଯାଇକି ଖୋଜିବା ସେ ଶକ୍ତିମାନକୁ।
ଯାହା ଆପଣଙ୍କ ଆଦେଶ କଷ୍ଟକ ରାଜ।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ।
ଶକ୍ତିମାନଙ୍କୁ ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ରର ବିଶେଷଜ୍ଞ ପ୍ରଫେସର ଦିବାକର ବୋଷ ଅପିଲ କରିଛନ୍ତି କି ସେ ତାଙ୍କ ଅନୁସନ୍ଧାନ ପୂର୍ଣ୍ଣ କରିବାରେ ସାହାଯ୍ୟ କରନ୍ତୁ। ପ୍ରଫେସର ବୋଷଙ୍କର ଏହା ଦାବି ଅଛି, ଓଜନିକା ଜରିଆରେ ବାୟୁମଣ୍ଡଳ ସ୍ଥିତି ଓଜନ ଗ୍ୟାସର ସୁରକ୍ଷା ପରଦାରେ ପ୍ରଦୂଷଣ କାରଣରୁ ହେଇଥିବା ଛେଦର ମରାମତି କରିପାରିବେ, ଯାହାଦ୍ୱାରା ସୂର୍ଯ୍ୟକିରଣରୁ ବାହାରୁଥିବା ଯେଉଁ କ୍ଷତିକାରକ କିରଣ ଅଛି ପୃଥିବୀ ପୃଷ୍ଠକୁ ପହଞ୍ଚିବାରୁ ଅଟକାଇ ପାରିବେ।
ଶକ୍ତିମାନ, ଆଜି ସାଇନ୍ସକୁ ତମର ଆବଶ୍ୟକତା ଅଛି। ତମ ବିନା ମୋର ଆବିଷ୍କାର ଓଜନର ସଫଳ ପରୀକ୍ଷା ହେଇପାରିବ ନାହିଁ। ଆଉ ଓଜନିକାର ପରୀକ୍ଷଣ ପୃଥିବୀର ଫାଇଦା ପାଇଁ ଜରୁରୀ ଅଟେ। ମୋର ବିଶ୍ୱାସ ଅଛି ତମେ କାଲି ପରୀକ୍ଷଣ ସ୍ଥାନକୁ ଅବଶ୍ୟ ଆସିବ।
Hello Gita Biswas.
Hello Gita, News ଶୁଣିଲ?
Yes. Yes sir, ସାଇନ୍ସକୁ ବି ଶକ୍ତିମାନର ଆବଶ୍ୟକତା ଅଛି।
ଗୀତା, ଏକଥା ଆମ ଶକ୍ତିମାନ ପାଇଁ ବହୁତ ଭଲ ପ୍ରମାଣିତ ହେଇପାରିବ, ବୁଝିଲ? ଜଣେ ସାଇଣ୍ଟିଷ୍ଟ ଶକ୍ତିମାନକୁ ସାହାଯ୍ୟ ମାଗିବା, ଆଉ ଦ୍ୱିତୀୟ ପ୍ରଫେସର ବୋଷଙ୍କର ନୂଆ ଆବିଷ୍କାର ଓଜନିକା। ଯଦି ଏକଥା ଠିକ୍, ତାହେଲେ ଆମ ମରିଯାଉଥିବା ଆତ୍ମାକୁ ଅମୃତ ମିଳିଯିବ। ଏଇଥିପାଇଁ ତୁମେ ପର୍ସନାଲ ଇଣ୍ଟରେଷ୍ଟ ଦେଖେଇ ଏକଥା ଜାଣିବାକୁ ଚେଷ୍ଟା କର କି ପ୍ରଫେସର ବୋଷଙ୍କ ଏ ଓଜନିକା ବାସ୍ତବରେ କ'ଣ, ଆଉ ଏମିତି କ'ଣ ସାହାଯ୍ୟ ଅଛି ଯାହା କେବଳ ଶକ୍ତିମାନ କରିପାରିବ।
Yes sir.
Gita, ମୁଁ ଚାହୁଁଛି ଏ କଭରେଜ କେବଳ ଆମର ଖବରକାଗଜରେ ପ୍ରଥମେ ଛପା ହଉ।
Yes sir. ଏମିତି ବି ପ୍ରଫେସର ବୋଷ ମୋର ଆଗରୁ ପରିଚିତ, ତାଙ୍କ ସହିତ ଇଣ୍ଟରଭ୍ୟୁ କରିବାରେ କିଛି ଅସୁବିଧା ହବନି। I'll do that. Okay. ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ର। ପ୍ରଫେସର ବୋଷ, ଆଜି ମୁଁ ଆପଣଙ୍କ ବନ୍ଧୁଙ୍କ ଝିଅ ହିସାବରେ ଆସିନି, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଆସିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ।
ବଢ଼ିଆ କଥା। ଶକ୍ତିମାନ ଭଳି ମହାନ ବ୍ୟକ୍ତିଙ୍କ ଇଣ୍ଟରଭ୍ୟୁ ନେଲାବାଲା ଜର୍ଣ୍ଣାଲିଷ୍ଟ ଆଜି ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛି। I think ଏଇଥିପାଇଁ କାହିଁକି ନା ମୁଁ ଶକ୍ତିମାନକୁ ସାହାଯ୍ୟ ମାଗିଛି।
ନୋ, ବରଂ ଏଇଥିପାଇଁ ଯେ ସେଇଟା ଆପଣଙ୍କର କେମିତି ଆବିଷ୍କାର ଯାହା ପାଇଁ ଆପଣ ଶକ୍ତିମାନଠୁ ସାହାଯ୍ୟ ଚାହୁଁଛନ୍ତି।
ବହୁତ ଗୁଡ଼ାଏ ପ୍ରଶ୍ନକୁ ନେଇ ଗୋଟିଏ ପ୍ରଶ୍ନ ବଢ଼ିଆ ପଚାରିଦେଲ। ଆସ, କ୍ୟାବିନକୁ ଯିବା ବାଟରେ କଥା ହେଇଯିବା।
ୟେସ୍, ଚାଲନ୍ତୁ।
ୱେଲ୍, ତମର ପ୍ରଥମ ପ୍ରଶ୍ନ ଥିଲା ଆବିଷ୍କାର। ମୋର ଆବିଷ୍କାରର ନାଁ ହେଉଛି ଓଜନିକା।
ଓଜନିକା? କିନ୍ତୁ ଇଏ କେମିତି ଜିନିଷ?
ୟାର ଡିଟେଲ୍ସ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଦେଇନି, ତୁମକୁ ମଧ୍ୟ କହିବିନି। କିନ୍ତୁ ଏତିକି ଜାଣି ରଖ କି ଏଇଟା ଗୋଟେ ପ୍ରକାର ବମ୍ ଭଳି ଜିନିଷ।
ବମ୍?
Yes, bomb. ଦୁନିଆର ପ୍ରଥମ ଏମିତିକା ବମ୍ ଯାହାର ବ୍ଲାଷ୍ଟ ଲୋକଙ୍କୁ ମୃତ୍ୟୁ ନୁହେଁ, ଜୀବନ ଦେବ। ସେ ଓଜନ ଅଣୁର ସୁରକ୍ଷା ପରଦାରେ ହୋଇଥିବା କଣାକୁ ମରାମତି କରିଦେବ।
Very interesting professor, it's very interesting. I wish ଏ ଦୁନିଆର ସବୁ ବମ୍ ଏମିତି ହେଇଥାନ୍ତା।
ହଁ, ଯଦି ଦୁନିଆର ସବୁ ଲୋକ ତୁମ ପରି ଭଲ କଥା ଚିନ୍ତା କରିପାରନ୍ତେ।
କିନ୍ତୁ ଇଏ ତ ନିଜ ଭିତରେ ହିଁ ଗୋଟେ ବହୁତ ବଡ଼ ପ୍ରଶ୍ନ। କିଛି ଲୋକ ସାଇନ୍ସର ଭୁଲ ବ୍ୟବହାର କରନ୍ତି, ବମ୍ ଆଉ ମିସାଇଲ ଭଳି ଜିନିଷ ତିଆରି କରି କ'ଣ ହାସଲ କରନ୍ତି, କ'ଣ ମିଳେ ତାଙ୍କୁ? କିନ୍ତୁ ସେଇ ଲୋକମାନେ ଯଦି ସାଇନ୍ସର ଉପଯୁକ୍ତ ବ୍ୟବହାର କରନ୍ତେ, ଲୋକଙ୍କୁ ମାରିବା ବଦଳରେ ଜୀବନଦାନ ବି ଦେଇପାରନ୍ତେ। ଏଇ ଦୁନିଆକୁ ଗୋଟେ ସୁନ୍ଦର ଆଉ ହସଖୁସିର ଜାଗା ବନାନ୍ତେ, ହଁ ନା?
କିନ୍ତୁ ଗୀତା, ଦୁନିଆର କୌଣସି ବି ସାଇଣ୍ଟିଷ୍ଟ ସାଇନ୍ସର ଭୁଲ ବ୍ୟବହାର ସେ ପର୍ଯ୍ୟନ୍ତ କରେନି ଯେତେ ପର୍ଯ୍ୟନ୍ତ ତାକୁ ବାଧ୍ୟ କରାନଯାଏ। ଆଉ ଇଏ ବାଧ୍ୟ କୌଣସି ପ୍ରକାର ହେଇପାରେ, କେବେ ଇଏ ଧନ ସମ୍ପତ୍ତିର ଲୋଭ ରୂପରେ ତ କେତେବେଳେ ଭୟ ରୂପରେ। ଆସ, ଭିତରକୁ ଆସ। ଆଉ ଏ ବମ୍ ମିସାଇଲ ବି ବାସ୍ତବରେ ଲୋକମାନଙ୍କୁ ମାରିବା ପାଇଁ ହେଇନଥାଏ।
ତାହେଲେ?
ଲୋକମାନଙ୍କ ଉପରେ ଶାସନ କରିବା ପାଇଁ ହୋଇଥାଏ, ଯାହାଦ୍ୱାରା ଲୋକଙ୍କୁ ଡରେଇ ତାଙ୍କୁ ଗୋଲାମ ବନେଇବା ପାଇଁ ସେଇ ଲୋକମାନଙ୍କ ତରଫରୁ ଯାହାଙ୍କ ପାଖରେ ଏ ବମ୍ ବା ମିସାଇଲ ଭଳି ଜିନିଷ ଥାଏ। ମୁଁ ବି ଯଦି ଚାହିଁଥାନ୍ତି ତ ମୋର ଓଜନିକାରେ ଟିକେ ପରିବର୍ତ୍ତନ କରି ତାକୁ ଦୁନିଆର ସବୁଠୁ ବଡ଼ ଘାତକ ବମ୍ ବନେଇ ପାରିଥାନ୍ତି।
ଆପଣ ଏମିତି କେବେ ବି କରିନଥାନ୍ତେ ପ୍ରଫେସର ବୋଷ, ମୁଁ ଜାଣିଛି। ଘାତକ ବମ୍, ମିସାଇଲ ଏସବୁ ଦୁନିଆରେ ଆଗରୁ ହିଁ ଅଛି, ଆଉ ଏତେ ଅଛି ଯେ ଏ ଦୁନିଆର ସମ୍ପୂର୍ଣ୍ଣ ବିନାଶ ହେଇପାରିବ।
କୁମ୍ଭଲତା,
ଆଉ ଗୋଟେ ନୂଆ ବମ୍ ବନେଇ ଆପଣ କ'ଣ ନୂଆ କରିଥାନ୍ତେ? କିନ୍ତୁ ଓଜନିକା ଇଏ ପ୍ରକୃତରେ ଦୁନିଆ ପାଇଁ ଗୋଟେ ବଡ଼ ଆବିଷ୍କାର। Yes professor.
କିନ୍ତୁ ଗୀତା, ଏ ଆବିଷ୍କାରର ମୂଲ୍ୟ ସେତେବେଳେ ଅଛି ଯେତେବେଳେ ଶକ୍ତିମାନ ମୋତେ ସାହାଯ୍ୟ କରିବ।
କିନ୍ତୁ ଶକ୍ତିମାନ ଆପଣଙ୍କର କିଏ ସାହାଯ୍ୟ କରିବ?
ଗୀତା, ମୋତେ ମୋ ଏଇ ଓଜନିକାର ବ୍ଲାଷ୍ଟ ବାୟୁମଣ୍ଡଳର ଠିକ୍ ସେଇ ଜାଗାରେ କରିବାର ଅଛି ଯୋଉଠି ଓଜନ ପରଦା ପତଳା ହେବାକୁ ଲାଗିଥାଏ। ଆଉ ଆମର ଭଲରୁ ଭଲ ରକେଟ୍ ବି ଏ କାମ କରିପାରିବନି। ଯଦି ଓଜନିକାକୁ ବାୟୁମଣ୍ଡଳରେ ସ୍ଥାପନ କରିବାରେ ଯଦି ଟିକେ ବି ଭୁଲ ହୁଏ, ତାହେଲେ ଲାଭ ବଦଳରେ କ୍ଷତି ମଧ୍ୟ ହେଇପାରେ। ଏଥିପାଇଁ ମୁଁ ଚାହୁଁଛି ଶକ୍ତିମାନ ନିଜେ ଯାଇ ମୋ ଓଜନିକାକୁ ବାୟୁମଣ୍ଡଳରେ ସ୍ଥାପନ କରୁ। ଆଉ ଏ କାମକୁ ତମେ ସହଜରେ କରିପାରିବ ଗୀତା?
ମୁଁ?
ହଁ, ମାନୁଛି ମୁଁ ଟିଭିରେ ଶକ୍ତିମାନର ସାହାଯ୍ୟ ପାଇଁ ଅପିଲ କରିଥିଲି, କିନ୍ତୁ ମୁଁ ଚାହୁଁଛି ତମେ ନିଜେ ଶକ୍ତିମାନକୁ ଯାଇକି କୁହ।
ମୁଁ?
ହଁ ଗୀତା, କାହିଁକି ନା ତୁମ ବିନା ଏବେ ପର୍ଯ୍ୟନ୍ତ ଶକ୍ତିମାନ ଯାଏ ଆଉ କେହି ବି ପହଞ୍ଚି ପାରିନାହାନ୍ତି। ସେଥିପାଇଁ ପ୍ଲିଜ୍, ଏ କାମ ସମ୍ପୂର୍ଣ୍ଣ ମାନବତାର ଭଲ ପାଇଁ ଅଟେ।
ଶକ୍ତିମାନର ଜନ୍ମ ମାନବତାର ଭଲ ପାଇଁ ହେଇଛି ପ୍ରଫେସର। ଏଥିପାଇଁ ମତେ ତାଙ୍କୁ ଏକୁଟିଆ କହିବା ଦରକାର ନାହିଁ। କିନ୍ତୁ ଯେହେତୁ ଆପଣ କହୁଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ ଶକ୍ତିମାନ ଯାଏ କଥା ପହଞ୍ଚେଇବାକୁ।
Thank you Geeta, thank you very much.
ୟାର କ'ଣ ଆବଶ୍ୟକତା? ଏ କାମ କେବଳ ଆପଣଙ୍କର ନୁହଁ, ସମ୍ପୂର୍ଣ୍ଣ ପୃଥିବୀର ଅସ୍ତିତ୍ୱ ପାଇଁ। ଆସୁଛି।
ଗୀତା, ଗୋଟିଏ ପ୍ରଶ୍ନ ମୋର ତମକୁ ପଚାରିବାର ଥିଲା।
କ'ଣ?
ତମର ଶକ୍ତିମାନ କ'ଣ ପ୍ରକୃତରେ ମଣିଷଟିଏ ଅଟେ?
ନିଶ୍ଚୟ, ଆପଣଙ୍କ ପରି, ମୋ ପରି।
ତାର କାର୍ଯ୍ୟକଳାପକୁ ଦେଖିକି ଏମିତି ତ ଲାଗୁନି ଏତେ ଶକ୍ତିଶାଳୀ ମଣିଷ। ଶକ୍ତିମାନର ଶକ୍ତିର ଆଗରେ ତ ବିଜ୍ଞାନର ବଡ଼ରୁ ବଡ଼ ଶକ୍ତି ମଧ୍ୟ କାମ କରୁନି।
କାହିଁକି ନା ଶକ୍ତିମାନ ପାଖରେ ବିଜ୍ଞାନ ନୁହଁ, ଆତ୍ମଜ୍ଞାନର ଶକ୍ତି ଅଛି। Thank you professor, ଏବେ ମୁଁ ଆସୁଛି। ବାଏ।
ଏବେ ତମେ ମୋର ଗୋଲାମ।
ହଁ, ମୁଁ ଆପଣଙ୍କ ଗୋଲାମ, ମୋ ଆକା।
ଶେଷରେ ବାଧ୍ୟ କରିଦେଲା କଷ୍ଟକ। 2500 ବର୍ଷ ପରେ ତମେ ମୋର ଗୋଲାମ ହେଲ କୁମ୍ଭଲତା। ବହୁତ ଶାନ୍ତିଦୂତ ଦେଖେଇ ହଉଥିଲ ନା? ଏବେ ଦେଖିବ, ଏବେ ଦେଖ ତମକୁ ହତିଆର ବନେଇ ଦୁନିଆରେ କେମିତି ଅନ୍ଧକାର ଖେଳ ଖେଳିବ କଷ୍ଟକ। ସର୍ବପ୍ରଥମେ ତମ ହାତରେ ସେ ଶକ୍ତିମାନର ମରଣ ଦେଖିବାକୁ ଚାହୁଁଛି କଷ୍ଟକ। ପରେ ଯେତେବେଳେ ଜାଣିବ ତମେ ତମ ପ୍ରେମିକକୁ ମାରି ଦେଇଛ, ସେତେବେଳେ କିନ୍ତୁ ତମକୁ ବହୁତ କଷ୍ଟ ହବ।
ଯାହା ହୁକୁମ ମୋ ଆକା।
ଏଇ ନିଅ, ଏଥିରେ ଗୋଟିଏ ଗୁଳି ଅଛି, ଆଉ ଲକ୍ଷ୍ୟ କେବଳ ଗୋଟିଏ, ଶକ୍ତିମାନ।
ଯାହା ହୁକୁମ ମୋ ଆକା।
ଏବେ ଯାଅ।
ଯାହା ହୁକୁମ ମୋ ଆକା।
ଏଥରକ ସବୁ କିଛି ବହୁତ ସହଜ ହେଇଯାଉଛି। ଅନ୍ଧକାର ଜାରି ରହିବ।
ମୁଁ ତମେ ଏସବୁ କଣ? ଆଉ ମୁଁ ଏଠି କେମିତି ଆସିଲି?
ଭଲ କଥା ଦେବୀ, ବିଚିତ୍ର କଥା କହୁଛ ତମେ। ମତେ କହୁଛ ଯେ ମୁଁ ଭଲ ଅଭିନୟ କରିପାରୁଛି, ହେଲେ ତମେ ତ ଅଭିନୟ ଭଲ କରୁଛ।
ଅଭିନୟ?
ହଁ ଦେବୀ, ଅଭିନୟ। ଆସିଥିଲେ ତ ମୋ ପ୍ରାଣ ନେବାକୁ, ଆଉ ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ ହୋଇଗଲା ତ ଅଭିନୟ କରିବାକୁ ଲାଗିଲେ। କିନ୍ତୁ ଏସବୁ କାହିଁକି ଦେବୀ, କାହିଁକି? କି ଶତ୍ରୁତା ଅଛି ମୋ ସହିତ ଆପଣଙ୍କର? ପ୍ରଥମେ ମୋତେ ଶକ୍ତିମାନ ସିଦ୍ଧ କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ଶକ୍ତିମାନର ସମସ୍ତ ଶତ୍ରୁ ମୋ ଶତ୍ରୁ ହେଇଯିବେ। ଯେତେବେଳେ ସେଥିରେ ସଫଳ ହେଲନି, ପହଞ୍ଚିଗଲ ଅସ୍ତ୍ର ଆଣି ମୋର ବଧ କରିବାକୁ।
ମାରିବାକୁ?
ଭାଗ୍ୟ ଭଲ ସେ ଦର୍ପଣ ଥିଲା ବୋଲି, ଯିଏ ନିଜର ବକ୍ଷ ଉପରକୁ ତମର ଏ ନିଆଁ ବାଣ ଯନ୍ତ୍ରରୁ ବାହାରୁଥିବା ନିଆଁକୁ ସିଏ ସହିଗଲା, ଆଉ ଏ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ଓମ୍କାରନାଥ ଶାସ୍ତ୍ରୀକୁ ସ୍ୱର୍ଗୀୟ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ହବାରୁ ଅଟକାଇ ଦେଲା। ବାহ ବାହ ମୋର ମିତ୍ର, ତାର ତମେ କୋଉଠି ପଡ଼ିଛ? ଓହୋ, ବାରେ ମୋ ଦର୍ପଣ, ବା ମୋର ମିତ୍ର ଦର୍ପଣ, ଆହା ମୋର ମିତ୍ର ଦର୍ପଣ। ଏବେ ମୁଁ ମୋର ମୁଖାରବିନ୍ଦକୁ ସକାଳୁ ସକାଳୁ କୋଉଠି ଦେଖିବି ଦେବୀ? ଆପଣ ତ ୟାକୁ ହତ୍ୟା କରିଦେଲେ। ଆପଣ ହତ୍ୟାକାରୀ ଦେବୀ, ଆପଣଙ୍କୁ ଧାରା 302ରେ ଲଟକେଇ ଦେବା କଥା ଦେବୀ। ହଁ।
ମୁଁ ସତରେ ହତ୍ୟା କରିବାକୁ ଆସିଥିଲି ଗଙ୍ଗାଧର, କିନ୍ତୁ ତମକୁ ନୁହେଁ, ଶକ୍ତିମାନକୁ।
ଶକ୍ତିମାନକୁ? କିନ୍ତୁ ଆପଣ ଦେବୀ ମୋ ଉପରକୁ ଗୁଳି କାହିଁକି ଚଳେଇଲେ?
ଏଇଟା ତ ମୋ ପ୍ରଶ୍ନ।
ଯେ ମୁଁ ତମ ଉପରେ କାହିଁକି ଗୁଳି ଚଲେଇଲି, ଯେତେବେଳେ କି ମତେ ଶକ୍ତିମାନକୁ ମାରିବାର ଥିଲା, କେବଳ ଶକ୍ତିମାନକୁ। ଏବେ ତ ମାନିଯାଅ ଯେ ତମେ ହିଁ ଶକ୍ତିମାନ।
ବା ଦେବୀ ବା, ମୁଁ କହିଥିଲି ନା ଆପଣଙ୍କର ଅଭିନୟ ବହୁତ ବଢିଆ, ବହୁତ ବଢିଆ। ଆପଣ କ'ଣ କଥା ଜାଲରେ ମୋତେ ଫସେଇବାକୁ ଚାହୁଁଛନ୍ତି? ମୁଁ କ'ଣ କହିଦେବି ଶକ୍ତିମାନ ମୁଁ? ପରନ୍ତୁ ଦେବୀ, ମୁଁ ଶକ୍ତିମାନ ନୁହଁ, ନୁହଁ, ନୁହଁ। ପରନ୍ତୁ ଦେବୀ, ତମେ ଶକ୍ତିମାନ ଭାଇକୁ ଗୁଳି କାହିଁକି ମାରିବାକୁ ଯାଉଥିଲ?
ମତେ ସମ୍ମୋହିତ କରି ଏଇ ହୁକୁମ ଦେଇଥିଲା କଷ୍ଟକ।
କଷ୍ଟକ?
ହଁ, ଇଏ ସେଇ କଷ୍ଟକ ଯିଏ ବାଙ୍ଗୁର ଘାଟିର ତାବିଜରୁ ବାହାରିଥିଲା। ସେ ତମ ଜୀବନର ଶତ୍ରୁ ହେଇସାରିଛି ଶକ୍ତିମାନ।
ପୁଣି ଶକ୍ତିମାନ? ଆରେ ଦେବୀ, ମୁଁ କେତେ ଥର କହିଛି ଆପଣଙ୍କୁ, ଆପଣ ଏ କଥା ଯାଇ ଶକ୍ତିମାନ ଭାଇକୁ କୁହନ୍ତୁ ଯେ ସେମାନେ ତାଙ୍କ ପ୍ରାଣର ଶତ୍ରୁ ହେଇଛନ୍ତି। ମତେ କାହିଁ କହୁଛନ୍ତି ବାରମ୍ବାର? ଆପଣ ଯାଆନ୍ତୁ, ଯାଆନ୍ତୁ, ଆପଣ ଶକ୍ତିମାନ ଭାଇକୁ ଏଇ କଷ୍ଟରୁ ବଞ୍ଚାନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଚାଲ ମୋ ସାଥିରେ।
କୁଆଡ଼େ?
କଷ୍ଟକ ପାଖକୁ।
ଦେବୀ, ମୋର ସେ କଷ୍ଟକର କଣ ଆବଶ୍ୟକ ଅଛି? ସବୁ କଷ୍ଟ ତ ଆପଣ ଏଇଠି ମତେ ଦେଇଦେଲେ।
ଯିବ କି ନାହିଁ? ଚାଲ।
ଆସିଗଲେ ନା, ଦେଖେଇଦେଲେ ନା ଆପଣଙ୍କର ପ୍ରକୃତି ଆପଣ। ମତେ ଜଣା ଅଛି ଦେବୀ, ମତେ ଜଣା ଅଛି ଆପଣ ମଝି ରାସ୍ତାରେ କୋଉ ନଦୀ ନାଳ କେନାଲରେ ପୋତିକି ମାରିଦେବେ ମତେ।
ଚାଲ ଗଙ୍ଗାଧର।
ଯାଉଛି। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमंत बीरा। ଦେବୀ, ଆପଣ ଏ ରାତ୍ରି ସମୟରେ ମତେ ଘୋର ଘୋର ଜଙ୍ଗଲକୁ କୁଆଡ଼େ ନେଇଯାଉଛନ୍ତି? ଆପଣଙ୍କୁ ଯଦି ମାରିବାର ଅଛି ମତେ ଦେବୀ, ତାହେଲେ ମତେ କେଉଁ ଶାନ୍ତ ଉପବନକୁ ନେଇ ଚାଲନ୍ତୁ ନା। ସେ କଥା କ'ଣ କି ଦେବୀ, ରାତ୍ରି ସମୟରେ ଘୋର ଜଙ୍ଗଲରେ ବହୁତ ଭୟ ଲାଗେ ଦେବୀ ମତେ। ହଁ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର। ଦେବୀ, ଯଦି ମୁଁ ପବନପୁତ୍ର ହନୁମାନଙ୍କର ପରମ ଭକ୍ତ ହେଇଥାନ୍ତି ନା, ତାହେଲେ ମୁଁ ଆପଣଙ୍କୁ ଜଣେଇ ଦେଇଥାନ୍ତି।
କଣ ଜଣେଇଥାନ୍ତ? ଏଇଆ ଯେ ତମେ ଶକ୍ତିମାନ?
ନା, ମୁଁ ପହିଲମାନ, ହନୁମାନଙ୍କ ଭକ୍ତ ପହିଲମାନ। ପରନ୍ତୁ ଆଜି ମୋର ଏଇଟା ହିଁ ଦୁର୍ବଳତା ହେଇଯାଇଛି। ଆପଣ ହେଲେ ନାରୀ ଆଉ ମୁଁ ହଉଛି ବାଳ ବ୍ରହ୍ମଚାରୀ। ଆପଣଙ୍କ ସହିତ ଭଲା ଯୁଦ୍ଧ କେମିତି କରିପାରିବି? ଯଦି ଆପଣଙ୍କ ଜାଗାରେ କୋଉ ପୁରୁଷ ଥାନ୍ତା ନା, ତାହେଲେ ମୋର କଦାପି ଅପହରଣ କରିପାରିନଥାନ୍ତା ସେ।
ଆଚ୍ଛା, କଣ କରିଦେଇଥାନ୍ତ ତମେ?
କରିଥାନ୍ତି ନା, ମୁଁ ତାକୁ କୁତୁ କୁତୁ କରିଦେଇଥାନ୍ତି ଆଉ ତା ହାତରୁ ଏଇ ନିଆଁ ଗୋଳା ବାହାରୁଥିବା ଯନ୍ତ୍ରକୁ ଫୋପାଡ଼ି ଦେଇଥାନ୍ତି ମୁଁ। ହେଲେ ଦେବୀ, ଆଉ ସରୁଆ ଗଳି ଦେଖିକି ମୁଁ ବାହାରି ଯାଇଥାନ୍ତି। ହଁ ଦେବୀ, ସରୁଆ ଗଳି ଦେଖି ପଳେଇଥାନ୍ତି ମୁଁ। ଦେବୀ, ଇଏ କଣ?
ଗଙ୍ଗାଧର,
ଇଏ ନିଆଁ ଗୋଳା ବାହାରୁଥିବା ଯନ୍ତ୍ରକୁ ଦେଖିଲେ ଆପଣ? ଇଏ ପଛରେ ପଡ଼ିଯାଇଥିଲା, ୟାକୁ ଉଠେଇବାକୁ ମୁଁ ଏଠିକି ଆସିଥିଲି। ଏଇ ନିଅନ୍ତୁ। ହେ ହେ, ଇଏ କ'ଣ କରିଦେଲି ମୁଁ? ପୁଣି ଥରେ ତ ଆପଣ ମୋ ପ୍ରାଣର ଶତ୍ରୁ ହେଇଗଲେ। ମୋ ଠାରୁ ବଡ଼ ମୂର୍ଖ କେହି ଆଉ ନାହିଁ।
ଆଗକୁ ଆସିଯାଅ, ଚାଲ।
ଏବେ ତ ବସିବାକୁ ହବ। ଆପଣଙ୍କ ହାତରେ ନିଆଁଗୋଳା ବାହାରୁଥିବା ଯନ୍ତ୍ର ପୁଣି ଆସିଗଲା ଆପଣଙ୍କ ହାତକୁ। ମୋର ମୂର୍ଖ ବୁଦ୍ଧି ଯୋଗୁଁ ମୋ ନିଜ ଗୋଡ଼କୁ ମୁଁ ନିଜେ କୁରାଢ଼ି ମାରିଦେଲି ପୁଣି। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। କଣ ହେଲା? ଆପଣ ଗାଡ଼ି କାହିଁକି ରଖିଦେଲେ ଏଠି? ଓହୋ, ତାହେଲେ ମୋର ବଳିସ୍ଥଳ ଆସିଗଲା। ଏଇଠି ଆପଣ ମୋତେ ବଳି ଦେବେ?
100%। ଦେଖ, ଏବେ ଆମେ ବାହାରକୁ ଯିବା। ରିଭଲଭର ମୋ ପର୍ସରେ ରହିଲା। ଯଦି ତମେ ଟିକେ ବି ଚାଲାକି କରି ଖସି ଯିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଗୁଳି ମାରିଦେବି, ବୁଝିଲ? ଚାଲ।
ବୁଝିଗଲି। ଯଦି ମୁଁ ଚାଲାକି ଦେଖି ବାହାରିବାକୁ ଚେଷ୍ଟା କରିବି, ତାହେଲେ ଆପଣ ମୋତେ ଗୁଳି ମାରିଦେବେ। ତାହେଲେ ଠିକ ଅଛି। ଯଦି ମୁଁ କିଛି ଚାଲାକି ନ ଦେଖି ପଳେଇ ଯାଏ, ତାହେଲେ ଚଳିବ କି?
ତାପରେ ବି ମୁଁ ତମକୁ ଗୁଳି ମାରିଦେବି। ଚାଲ।
ଆରେ, ଏମିତିରେ ଗୁଳି ମାରିବେ, ସେମିତିରେ ବି ଗୁଳି ମାରିବେ, ୟା ମାନେ ଗୁଳି ଦୁଇ ପଟରୁ ମାରିବେ। ତାହେଲେ ମୁଁ କ'ଣ କରିବି? ଆରେ, ଏଠି ତ ପୋଲିସ ଅଛନ୍ତି, ଆପଣ ତ ତାହେଲେ ମୋତେ ଗୁଳି ମାରିପାରିବେନି।
ଆପଣ ଭିତରକୁ ଯାଇପାରିବେନି।
କାହିଁକି ଭାଇ?
କାହିଁକି ଯାଇପାରିବନି? ମୁଁ ଗୀତା ବିଶ୍ୱାସ।
ହଁ, ଗୀତା ବିଶ୍ୱାସ।
ଆଜିର ଖବରର ରିପୋର୍ଟର।
ଆଜିର ଖବରର ରିପୋର୍ଟର।
ଇଏ ହେଲା ମୋ I card.
ହଁ।
ମତେ ପ୍ରଫେସର ଦିବାକର ବୋଷଙ୍କ ସହିତ ଦେଖା କରିବାର ଅଛି।
ମୁଁ ବି ଭେଟିବି।
କିଛି ଫାଇଦା ନାହିଁ ମିସ୍ ଗୀତା।
କାହିଁକି ମିଷ୍ଟର କାଜୀ?
କାହିଁକି ନା ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ରକୁ ସିଲ୍ କରି ଦିଆଯାଇଛି।
କିନ୍ତୁ କାହିଁକି?
ପ୍ରଫେସର ବୋଷ କିଡନାପ ହେଇଯାଇଛନ୍ତି।
କଣ?
ଇଏ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ କଥା। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ ହେଲେ ବଡ଼ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଏବେ ମୋ ପାଳି।
ଏ ଚାଲ ଚାଲ, ତୁ ଆଜିକାଲି ବହୁତ ଚିଟିଂ କରୁଛୁ।
ଏବେ ମୋ ପାଳି। ହଉ ହଉ, ଠିକ ଅଛି।
ଇଏ ହେଉଛନ୍ତି ବଣ୍ଟି, ବବଲୁ ଆଉ ବିଶାଲ। ଖେଳୁଛନ୍ତି ତ ଇଏ ବ୍ୟବସାୟର ଖେଳ, କିନ୍ତୁ ଏତେ ଗମ୍ଭୀରତାର ସହ ଖେଳୁଛନ୍ତି ଯେମିତି ସତରେ ଏମାନଙ୍କର ପଇସା ଲାଗିଛି। ଆଉ ଇଏ ଆସିଗଲେ ବବୁଲର ଜେଜେ।
ଆରେ ବାବଲୁ ବାବା, ଟିକେ ଯାଇକି ଆଜିର ପେପର ଟିକେ ନେଇ ଆସିବୁ।
କଣ ଜେଜେ, ଦେଖାଯାଉନି ମୁଁ ଏଠି ଖେଳୁଛି, ତମେ ଯାଇକି ନିଜେ ନେଇ ଆସ ଯାଅ।
ରୁହ, ନା ତୁମେ ତମ ଜେଜେଙ୍କର କଥା ମାନିଲ, ନା ହିଁ ତାଙ୍କ ସହ ସ୍ନେହପୂର୍ବକ କଥା ହେଲ। Very bad Bunty.
ସରି ଶକ୍ତିମାନ, ଦିଅ ମୁଁ ନେଇକି ଆସୁଛି।
ସାଙ୍ଗମାନେ, ତମ ପାଇଁ ତମ ଗୁରୁଜନମାନଙ୍କ କଥା ମାନିବା ତମର ସବୁ କାମଠୁ ସର୍ବୋପରେ, ବୁଝିଲ? ଏଇଟା ତମ ଶିକ୍ଷାର ଅଭିନ୍ନ ଅଙ୍ଗ ହେବା ଦରକାର। କେବଳ ବହିର ଅକ୍ଷର ପଢ଼ିଦେଲେ କେହି ଶିକ୍ଷିତ ହେଇଯାଏ ନାହିଁ। ଶିକ୍ଷା ତାହା ଯାହା ତମକୁ ଜୀବନ ଜୀଇଁବାର କଳା ଶିଖେଇଥାଏ। ତମ ଘରର, ତମ ପରିବାରର, ତମ ପୁରା ସମାଜର, ତମର ପୁରା ଦେଶର ସେବା କରିବାର ଭାବ ଶିଖେଇଥାଏ। ଏଥିପାଇଁ ସବୁବେଳେ ତମ ଗୁରୁଜନମାନଙ୍କ କଥା ମାନ ଆଉ ତାଙ୍କ ସେବା କରିବାର କୌଣସି ବି ସୁଯୋଗ ନିଜର ହାତଛଡ଼ା କର ନାହିଁ।